କଟକରେ ଦୂର ହେବ ଜଳ ନିଷ୍କାସନ ସମସ୍ୟା। ନବନିର୍ମିତ ବକ୍ସ ଡ୍ରେନ୍ ସଫା କରିବାକୁ ଆସିଲା ନୂଆ ଅତ୍ୟାଧୁନିକ ମେସିନ୍। ଆଜି ସିଏମସି ମେୟରଙ୍କ ଉପସ୍ଥିତିରେ କଟକ କେଶରପୁର ଏବଂ ଗମ୍ହାଟିଆ ଅଞ୍ଚଳରେ ଏହି high pressure super sucker machine box drain ଭିତରେ ଥିବା ଅଳିଆ ଆବର୍ଜନାକୁ ସଫା କରିଛି। 1.5 କୋଟି ଟଙ୍କା ବ୍ୟୟରେ ଆସିଥିବା ଏହି ମେସିନ୍ ବକ୍ସ ଡ୍ରେନ୍ ଭିତରେ ଥିବା ଆବର୍ଜନାକୁ ପାଇପ୍ ମାଧ୍ୟମରେ ଟାଣି ଆଣିବା ସହିତ ବକ୍ସ ଡ୍ରେନ୍ ଭିତରେ ବର୍ଜ୍ୟ ଜଳ ନିଷ୍କାସନ ହେବାରେ ସମସ୍ୟା ହେବ ନାହିଁ। ଫଳରେ କଟକରେ ଜଳବନ୍ଦୀ ସମସ୍ୟା ଦୂର ହେବ। ତେବେ ଆବଶ୍ୟକ ପଡ଼ିଲେ ଆଗକୁ ଦୁଇଟି ମେସିନ୍ ଆସିବ ବୋଲି କହିଛନ୍ତି ମେୟର। ଏହି ମେସିନ୍କୁ ୱାଟକୋ ପରିଚାଳନା କରୁଥିବା ବେଳେ ଏହି ମେସିନ୍ ଦ୍ୱାରା ସମ୍ପୂର୍ଣ୍ଣ ବକ୍ସ ଡ୍ରେନ୍କୁ ବର୍ଷା ପୂର୍ବରୁ ସଫା କରାଯିବ ବୋଲି କହିଛନ୍ତି ୱାଟକୋ ଅଧିକାରୀ।
ଏଇଟା ବହୁତ ହାଇ ଟେକ୍ନୋଲୋଜି ମେସିନ୍। ଏଇଟା high pressure super suction machine। ଆଉ ବର୍ତ୍ତମାନ ଆମେ ଗୋଟେ ଆଣିଛୁ, ଓଡ଼ିଶାରେ ବି ଆଉ କେଉଁଠି ଆଭେଲେବୁଲ୍ ନାହିଁ। ଆଉ ୟା ଦେହରେ ଆପଣଙ୍କର ସଲିଡ୍ ୱେଷ୍ଟ, ଯାହା ଫ୍ଲୋଟିଂ ମେଟେରିଆଲ୍ ଥିବ, ପ୍ଲସ୍ ସ୍ଲଜ୍ ସବୁ ଏକା ସାଙ୍ଗେ ସେ ତାକୁ ବାହାର କରିଦେବ। ଆଉ ପାଣି ପାର୍ଟଟାକୁ ଛାଡ଼ି ଦେଇକି ବାକି ଯାହା ଆମ ତା ଭିତରେ ସ୍ଲଜ୍ ହଉ, ଫ୍ଲୋଟିଂ ମେଟେରିଆଲ୍ ହଉ, ସବୁ ବାହାର କରିକି ବାହାର କରିଦେବ। ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଫ୍ଲୋଟିଂ ମେଟେରିଆଲ୍ କାଢ଼ିବା ଭିତରେ ହେଲମେଟ୍, ଲୋକଙ୍କ ମସିଣା, ମାନେ ବହୁତ ବଡ଼ ବଡ଼ ଜିନିଷ ଲୋକ ଡ୍ରେନ୍ରେ ପକାଇ ଦେଉଛନ୍ତି, ଯେଉଁଟାକି ଭାସି ଆସିକି ତା ଭିତରେ ରହୁଛି। ପଥର ଇଟା ଜିନିଷ ବି ସେଗୁଡ଼ା ବି ଟାଣି ଦେଇପାରିବ। ଏଇଟା କମ୍ପ୍ରେସ୍ କରିକି କାଢ଼ିବ ସ୍ଲଜ୍ଟାକୁ। ଆମେ ଯଦି ପାଖାପାଖି ଗୋଟିଏ ଗାଡ଼ି ଆମେ ଯଦି କରିବା, 50 ମିଟର ଲେନ୍ଥରେ ଏଇଟା ସଫା କରିଦେଇପାରିବ। ଗୋଟେ ଘଣ୍ଟାରେ ଇଏ ପାଖାପାଖି 20 ମିଟର ସଫା କରିପାରିବ। ଆମେ 200 ମିଟର ଦିନକୁ ଲକ୍ଷ୍ୟ ରଖିଛୁ ସଫା କରି, ପ୍ରତିଦିନ ସଫା କରି।
ପ୍ରେସର ସୁପର ସକ୍ସନ୍ ମେସିନ୍, ଆର ଦାମ 1.5 କୋଟିରୁ 2 କୋଟି ଟଙ୍କା ହେବ। ଏ ପ୍ରତିଦିନ 200 ମିଟର, ଯାହାକି ବକ୍ସ ଡ୍ରେନ୍ ଭିତରେ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଗାର୍ବେଜ୍ ଆସୁଛି, ହେଲମେଟ୍ ଆସୁଛି, ମସିଣା ଆସୁଛି, ସବୁ ପ୍ରକାର ଜିନିଷ ଆସୁଛି, ଲୋଡ଼ ହେଇଯାଉଛି। କାରଣ ଯେହେତୁ BSW ଡ୍ରେନ୍ଟା କନେକ୍ଟେଡ଼ ହେଉଛି, କିଛି ଜିନିଷ ପଶି ଆସୁଛି। ଆମେ ଆକୁ ଏ ମେସିନ୍ ଗୋଟିଏ ଅଛି, ଆମେ ଆହୁରି ଅନୁରୋଧ କରିବୁ, ଆମେ ପ୍ରସ୍ତାବ ଦେବୁ ଯେ ଏଇଭଳିଆ ଆଉ ଦୁଇଟା ବି ମେସିନ୍। ଆମେ ବକ୍ସ ଡ୍ରେନ୍ଟାକୁ କ୍ଲିଅର୍ ରଖିଲେ ଜଳ ନିଷ୍କାସନରେ ଯେଉଁ ଉଦ୍ଦେଶ୍ୟ ନେଇ 450 କୋଟି ଟଙ୍କା ବିନିଯୋଗ ହେଇଛି, ସବୁଠୁ ବଡ଼ ହାଏଷ୍ଟ ଇନଭେଷ୍ଟମେଣ୍ଟ ହେଇଛି, ସେଟା ସଫଳତାର ସହିତ ଆମେ କାମ କରିପାରିବୁ। ଏବଂ ଯଦି ବକ୍ସ ଡ୍ରେନ୍ କ୍ଲିଅର୍ ରହିଲା, ଜଳ ନିଷ୍କାସନରେ ଆମେ ଜାଣିଥାର 90 କି 95% ଆମେ ସକ୍ସେସଫୁଲ୍ ହେବୁ। ସେଇ ଉଦ୍ୟମରେ ଆମେ ପୁରା ଦମରେ ମହାନଗର ନିଗମ ଆ ଭିତରେ ତିନିଟା ସମୀକ୍ଷା ବୈଠକ ଆମେ କରିଛୁ। MP ବିଧାୟକମାନଙ୍କର ବି ଆମେ ସହଯୋଗ ନେଇଛୁ, ସେମାନେ ଜାଣିବା ପାଇଁ। କାମ ଆମର, କିନ୍ତୁ ଆମେ ତାଙ୍କ ସହଯୋଗ ନେଇ ତୁମର କିଛି ମତାମତ କିଛି ଦେଇପାରିବ। ଆମେ ପୁରା ଆଡ଼ଭୋକେଟ୍ କମିଟି, ଉଚ୍ଚ ନ୍ୟାୟାଳୟ ମଧ୍ୟ ଗୋଟେ ଆଡ଼ଭୋକେଟ୍ କମିଟି କରିଛି, ତା ସହିତ ବି ସମସ୍ତ ପରାମର୍ଶ କ୍ରମେ ମହାନଗର ନିଗମ ବର୍ଷା ଜଳ ନିଷ୍କାସନ, ଜଳବନ୍ଦୀକୁ ମୁକ୍ତ କରିବା ପାଇଁ ସବୁ ପ୍ରକାର ଯୋଜନାରେ ନିୟୋଜିତ ଅଛି। ଦିବାରାତ୍ରି କାମରେ ଆମେ ନିୟୋଜିତ ଅଛୁ। ଏ ମେସିନ୍ର ବଡ଼ ସଫଳତା ହେଉଛି, ଯଦି ଏଇ ଗାର୍ବେଜଟା କ୍ଲିୟର ହେଲା, ତାର ପାଣି ଛାଡ଼ିକି ଆମେ ତାକୁ କ୍ଲିୟର ରଖିବୁ ଭିତର ପଟଟା। ଆର 1.5 କୋଟିରୁ 2 କୋଟି ଟଙ୍କା ପଡ଼ୁଛି। ମ୍ୟାନ୍ ପାୱାର ତ 30 ପାଖାପାଖି ଉପରେ ଲୋକ ଲାଗିବେ ଏବଂ 200 ମିଟରରୁ ଅଧିକା ଗୋଟେ ଦିନ କରାଯାଇପାରିବ। ଏଇଟା ନା, ଏଇଟା ୱାଟକୋ ତାର ନିଜେ ଏଇଟା କରାଉଛି। ବିଭାଗ ପକ୍ଷରୁ ଏଇଟା କାହାକୁ ପ୍ରାଇଭେଟ୍ ଟେଣ୍ଡର ଦିଆଯାଇଛି। ଆଉ ଦୁଇଟା ମେସିନ୍ ପାଇଁ ଆମେ ଅନୁରୋଧ କରିଛୁ।